ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଜିଠୁ ପୁଣି ବଢ଼ିବ ଶୀତ, ଜାଡ଼ରେ ଥରିବ ସାରା ରାଜ୍ୟ, ଜାରି ରହିବ ଘନ କୁହୁଡ଼ିର ପ୍ରଭାବ। 2-3 ଦିନର ବ୍ୟବଧାନ ପରେ ରାଜ୍ୟକୁ ଆଜିଠୁ ପୁଣି ଫେରିବ ଶୀତ। ରାତ୍ରିକାଳୀନ ତାପମାତ୍ରା ଖସିବା ସହିତ ଆଜିଠୁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ବହୁ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ପାଇବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁଠାରୁ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ତାରିଖରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା 2ରୁ ଆରମ୍ଭ ହୋଇ 14 ଯାଏଁ ଚାଲିବ ପରୀକ୍ଷା। ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ସ୍କୁଲ ଆସିବେ ଏକ୍ସଟର୍ନାଲ, ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ସିବିଏସ୍ଇ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ସବିଶେଷ ତଥ୍ୟ ଅନୁଯାୟୀ ମଙ୍ଗଳବାର ତୁଳନାରେ ବୁଧବାର ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଏଥିସହିତ ଡିସେମ୍ବର 24 ଠାରୁ ଗତ 4 ଦିନ ମଧ୍ୟରେ 41 ବିଦେଶ ଫେରନ୍ତା ନମୁନା ପରୀକ୍ଷା ରିପୋର୍ଟ ପଜିଟିଭ ବାହାରିଛି। ପରବର୍ତ୍ତୀ ଖବର, ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେଡି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ। 24 ନିର୍ବାଚନ ପାଇଁ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ବର୍ଷ ଶେଷକୁ ରାଜ୍ୟ ରାଜନୀତି ପୁଣି ଥରେ ଚଳଚଞ୍ଚଳ। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ। କନ୍ଧମାଳ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସାଧାରଣ ସଭାରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ସିଧା ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଉଡ଼ିବ ବିମାନ। ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ଅନୁମୋଦନ। ଭୁବନେଶ୍ୱରରୁ ସିଧା ଦୁବାଇକୁ ଉଡ଼ିବ ବିମାନ। କେବଳ ଦୁବାଇ ନୁହେଁ, ସିଙ୍ଗାପୁର ଓ ବ୍ୟାଙ୍କକକୁ ମଧ୍ୟ ସିଧା ବିମାନ ଚଳାଚଳ ଆରମ୍ଭ ହେବ। ଏହି ରୁଟ୍ରେ ବିମାନ ଚଳାଇବାକୁ ଆବେଦନ କରିଥିଲା ଇଣ୍ଡିଗୋ, ଯାହାକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ଇଣ୍ଡିଗୋ 186 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ଆରମ୍ଭ କରିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଗ୍ରାଣ୍ଟ ଇନ୍ ଏଡ୍ ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଆଧାରରେ ମିଳିବ ଦରମା। ନୂତନ ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ମାଦ୍ରାସର ଯୋଗ୍ୟ କର୍ମଚାରୀ ଏଣିକି ସପ୍ତମ ବେତନ ହାରରେ ଦରମା ପାଇବେ। ଏ ସମ୍ପର୍କିତ ପ୍ରସ୍ତାବରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏହାଦ୍ୱାରା ଉପକୃତ ହେବେ 26,164 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ। ଏଥିରେ ବର୍ଷକୁ ଅତିରିକ୍ତ 280.48 କୋଟି ଟଙ୍କା ଖର୍ଚ୍ଚ ହେବ। 2021 ମସିହା ଡିସେମ୍ବର 31 ସୁଦ୍ଧା 100% ଅନୁଦାନ ପାଉଥିବା ବିଦ୍ୟାଳୟ ହିଁ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। ଗତକାଲି ମୋଟ 17ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଥିଲା। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 188 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆକ୍ରାନ୍ତ ସଂଖ୍ୟା ଟୋଟାଲ 3468କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 49,950 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,480 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ ନେଇଥିଲେ ନେଇପାରିବେ ନାହିଁ ନାଜାଲ ଭ୍ୟାକ୍ସିନ୍। ବୁଷ୍ଟର ଡୋଜ କିମ୍ବା ଆଗୁଆ ସତର୍କତାମୂଳକ ଡୋଜ ନେଇଥିବା ବ୍ୟକ୍ତିମାନେ ନେଇପାରିବେ ନାହିଁ ନାଜାଲ ଭ୍ୟାକ୍ସିନ୍। ଏନେଇ ସୂଚନା ଦେଇଛନ୍ତି ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ମୁଖ୍ୟ ଡକ୍ଟର ଏନ୍ କେ ଆର୍। ସପ୍ତାହରେ କୋୱିନ୍ ପୋର୍ଟାଲରେ ନାଜାଲ ଭ୍ୟାକ୍ସିନ୍ ଇନକୋଭାକିନ୍ ଉପଲବ୍ଧ ହୋଇଛି। ସେ କହିଛନ୍ତି, ପ୍ରଥମ ବୁଷ୍ଟର ଡୋଜ୍ ଭାବେ ଇନୋକୋଭାକ୍ସିନକୁ ମଞ୍ଜୁରୀ ଦିଆଯାଇଛି। ଯଦି ଜଣେ ବ୍ୟକ୍ତି ସତର୍କତାମୂଳକ ଡୋଜ୍ ନେଇସାରିଛନ୍ତି କିମ୍ବା ବୁଷ୍ଟର ଡୋଜ୍ ନେଇଛନ୍ତି, ତେବେ ତାଙ୍କ ଲାଗି ନାଜାଲ ଭ୍ୟାକ୍ସିନକୁ ସୁପାରିଶ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଭାରତ ଖୁବ୍ ଶୀଘ୍ର ଜନବହୁଳ ରାଷ୍ଟ୍ର ଭାବେ ପରିଣତ ହେବ। 2022 ସରିବାକୁ ଯାଉଛି, ନୂତନ ବର୍ଷ 2023କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହି ନୂଆ ବର୍ଷ ଭାରତ ପାଇଁ ନୂଆ ସମ୍ଭାବନାର ବର୍ଷ ହେବାକୁ ଯାଉଛି। ଜି-20ର ଅଧ୍ୟକ୍ଷତା ପରେ ଭାରତ ଆସନ୍ତା ବର୍ଷ ପୁଣି ଏକ ରେକର୍ଡ କରିବାକୁ ଯାଉଛି। 2023 ଏପ୍ରିଲ 14 ସୁଦ୍ଧା ଭାରତ ବିଶ୍ୱର ଜନବହୁଳ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ଓ ନୂଆ ବର୍ଷ ପାଇଁ ପୋଲିସର ଗାଇଡ଼ଲାଇନ୍। ମଦ ପିଇ ଗାଡ଼ି ଚଲାଉଥିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ନୂଆବର୍ଷ ସେଲିବ୍ରେସନ ପୋଲିସ ନଜର ରଖିବ। ଏଥିପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତି ଆରମ୍ଭ କରିବା ସହିତ କଟକଣା ଜାରି କରିଛି। ଯେହେତୁ ଏଥର କୌଣସି କଟକଣା ନାହିଁ, ଲୋକମାନେ ନୂଆବର୍ଷ ପାର୍ଟିରେ ଯୋଗ ଦେବେ, ତେଣୁ ସନ୍ଧ୍ୟା 7ଟାରୁ 2ଟା ପର୍ଯ୍ୟନ୍ତ ଚାଲିବ ପୋଲିସର ଚେକିଂ ଆଉ ବ୍ଲକିଂ। ଯେଉଁ ହୋଟେଲ ଜିରୋ ନାଇଟ୍ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ସେଠାରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ହେବେ। 28ଟି ଜାଗାରେ ଚେକିଂ ଚେକପୋଷ୍ଟ କରାଯିବ। ପରବର୍ତ୍ତୀ ଖବର, ଚୀନରେ ଗୋଟିଏ ନୁହେଁ ଚାରୋଟି ଭାରିଏଣ୍ଟ ପାଇଁ ସୃଷ୍ଟି ହୋଇଛି ସାଂଘାତିକ ସ୍ଥିତି। ଚୀନରେ ମହାମାରୀ କରୋନା ହାହାକାର ସ୍ଥିତି। ଦୈନିକ କରୋନା ସଂକ୍ରମଣ ରେକର୍ଡ ଭାଙ୍ଗୁଥିବା ବେଳେ ଲକ୍ଷାଧିକ ଲୋକେ ପ୍ରାଣ ହରାଉଛନ୍ତି। ଚୀନର ଏପରି ଭୟଙ୍କର ସ୍ଥିତି ଦେଖି ଭାରତ ସରକାର ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ତେବେ ଗୋଟିଏ ନୁହେଁ, ଚାରୋଟି କରୋନା ଭାରିଏଣ୍ଟ ଚୀନରେ ସୃଷ୍ଟି କରିଛି ସାଂଘାତିକ ସ୍ଥିତି। ଏପରି କହିଛନ୍ତି କୋଭିଡ ମୁକାବିଲା ପ୍ୟାନେଲର ମୁଖ୍ୟ ଡକ୍ଟର ଏନ୍.କେ. ଆର୍। ତେବେ ଚୀନ ଭାଇରସର ଗୋଟିଏ କଣ୍ଟ୍ରୋଲ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଇଛି। ଚୀନରେ ସଂକ୍ରମିତ ଚିହ୍ନଟ ମଧ୍ୟରୁ କେବଳ 15% ଲୋକ BF.7 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। 50%ରୁ ଅଧିକ ଲୋକେ BA BQ series variant ଦ୍ୱାରା ଆକ୍ରାନ୍ତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଓଡ଼ିଶାରେ ଆୟୋଜିତ ହେଉଥିବା ହକି ବିଶ୍ୱକପ୍ ଲାଗି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କାଲି ଚେନ୍ନାଇଠାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ସାକ୍ଷାତ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଝଟକା ଦେଲେ ବିମାନ କମ୍ପାନୀ, 90% ଯାଏଁ ମହଙ୍ଗା ହେଲା ଭଡ଼ା। ଖ୍ରୀଷ୍ଟମାସ ଏବଂ ନୂଆବର୍ଷର ଛୁଟିରେ ଚାହିଦା ବୃଦ୍ଧିକୁ ଦେଖି କମ୍ପାନୀଗୁଡ଼ିକ ବିମାନ ଯାତ୍ରା ଭଡ଼ାକୁ ପ୍ରାୟ ଦୁଇଗୁଣା ବଢ଼ାଇଛନ୍ତି। ଦିଲ୍ଲୀ ମୁମ୍ବାଇ ମାର୍ଗ ଭଡ଼ାରେ ପ୍ରାୟ 50% ବୃଦ୍ଧି ହୋଇଛି। ଅନ୍ୟପଟେ ମୁମ୍ବାଇ ଗୋଆ ମାର୍ଗରେ 90% ପର୍ଯ୍ୟନ୍ତ ଭଡ଼ା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଜନଧନ ଖାତା ଥିବା ଲୋକମାନଙ୍କୁ ମିଳିବ 10,000 ଟଙ୍କାର ବେନିଫିଟ୍। ଯଦି ଆପଣଙ୍କ ପାଖରେ ସରକାରଙ୍କର ଜନଧନ ଖାତା ରହିଅଛି, ଆପଣଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ନାହିଁ, ତେବେ ଆପଣମାନେ ମଧ୍ୟ ଏବେ ଜନଧନ ଖାତାରେ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର ପୂର୍ବରୁ 2000 ଟଙ୍କା ଓଭରଡ୍ରାଫ୍ଟ ସୁବିଧା ଦେଉଥିବା ବେଳେ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଦିଆଯାଇଛି। ପ୍ରତ୍ୟେକଟି ଜନଧନ ଖାତାରେ, ଯେଉଁ ସବୁ ଜନଧନ ଖାତା 6 ମାସରୁ ପୁରୁଣା ହୋଇଛି ଏବଂ eKYC complete ରହିଛି, ସେସବୁ ଖାତାରେ ଏବେ ଜନଧନ ଖାତାରେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମିଳିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଗହମ, ଚାଉଳ, ଚିନି ଏବଂ କିରୋସିନି ମିଳିବ। ହରିୟାଣା ସରକାର ଲୋକଙ୍କ ପାଇଁ ଏକରୁ ଅଧିକ ଯୋଜନା ଆଣିବା ଜାରି ରଖିଥିବା ବେଳେ ବର୍ତ୍ତମାନ ସରକାର ଦୀର୍ଘ ଦିନ ଧରି ରାସନ କାର୍ଡ଼ ଯୋଜନା ଚାଲୁ କରିଛନ୍ତି। ଏହା ହେଉଛି ଏକ କେନ୍ଦ୍ର ଯୋଜନା। ଏହି ଯୋଜନାରେ ହରିୟାଣାର ନାଗରିକମାନଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଇଥାଏ। ଏହି ଯୋଜନା ଅନୁଯାୟୀ ରାଜ୍ୟରେ ସରକାରୀ ରାସନ ଯୋଜନା ମାଧ୍ୟମରେ ଗହମ, ଚାଉଳ, ଚିନି ଏବଂ କିରୋସିନି ତେଲ ବଣ୍ଟନ କରାଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶୀଘ୍ର କରାଇ ନିଅନ୍ତୁ ଜରୁରୀ କାମ। ଜାନୁଆରୀ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ପୁରୁଣା ବର୍ଷ 2022 ଶେଷ ହେବାକୁ ଯାଉଛି, ଆରମ୍ଭ ହେବ ନୂଆ ବର୍ଷ 2023। ଏଥର ନୂଆ ବର୍ଷ ସମସ୍ତଙ୍କୁ ଭାରି ଖୁସି ଦେବ।
କାରଣ ନୂଆବର୍ଷ ଛୁଟି ଦିନ ରବିବାର ପଡ଼ୁଛି। ହେଲେ ବ୍ୟାଙ୍କରେ ଜରୁରୀ କାମ ଥିବା ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, କାରଣ ଏଥର ବର୍ଷ ପ୍ରଥମ ମାସ ଜାନୁଆରୀ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଏନେଇ ରିଜର୍ଭ ବ୍ୟାଙ୍କ ଜାରି କରିସାରିଲାଣି ଛୁଟି ତାଲିକା। ଆପଣ ବି ନଜର ପକାଇ ନିଅନ୍ତୁ ବ୍ୟାଙ୍କ ଗୁଡ଼ିକର ଛୁଟି ତାଲିକା ଉପରେ, କାରଣ ଏମିତି ହୋଇପାରେ ଯେ ଆପଣ ଜରୁରୀ କାମ ପାଇଁ ବ୍ୟାଙ୍କ ଯାଇଥିବେ, ହେଲେ ବ୍ୟାଙ୍କରେ ତାଲା ଝୁଲୁଥିବ। ତେବେ ତା ପୂର୍ବରୁ ବ୍ୟାଙ୍କ ଆପଣମାନଙ୍କର ବ୍ୟାଙ୍କ ଜରୁରୀ କାମ ସାରି ଦିଅନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।